ଗିରଫ ହେଲେ କଳାଧନର କୁବେର ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କଲା ଭିଜିଲାନ୍ସ। କେଉଁଠୁ ଆସିଲା ଏତେ ଟଙ୍କା, ଦେଇପାରୁନାହାନ୍ତି ହିସାବ। ନଗଦ 3 କୋଟିରୁ ଅଧିକ ଟଙ୍କା ସହ ସୁନା ରୂପା ଅଳଙ୍କାର ଜବତ। ବେନାମୀ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା। ଲଙ୍କାଗୁଣ୍ଡ ଫିଙ୍ଗି ହାଣିଲେ ଦୁର୍ବୃତ୍ତ, ଲୁଟିନେଲେ 3 ଲକ୍ଷ। ବ୍ରହ୍ମପୁର ହଳଦିଆ ପଦର ଜାତୀୟ ରାଜପଥ ଉପରେ ଲୁଟେରାଙ୍କ ଆତଙ୍କ। ଖଣ୍ଡାରେ ଆକ୍ରମଣ କରି ଲୁଟ୍। ଗୁରୁତର ଅବସ୍ଥାରେ ଜିନିଷ କନିସି ଗୁଣ୍ଡିଚା ନଗରର କୁନାଚନ୍ଦ୍ର ଖଟୁଆ ଏମ୍କେସିଜି ମେଡିକାଲରେ ଭର୍ତ୍ତି। ପୋଲିସ ତଦନ୍ତ ଜାରି। ଲୋକଙ୍କ ସହିତ ପ୍ରତାରଣା କରିଛି ବିଜେପି। ଦରଦାମ ଆକାଶଛୁଆଁ, ଅତିଷ୍ଠ ହେଲେଣି ଲୋକେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବିଜେଡିର କଡ଼ା ସମାଲୋଚନା। ବିଜେପିର ମିଥ୍ୟା ପ୍ରଚାରକୁ ଗ୍ରହଣ କରିବେନି ଓଡ଼ିଶାବାସୀ। କଂଗ୍ରେସ ବି କଲା ଟାର୍ଗେଟ, ପଚାରିଲା 9ଟି ପ୍ରଶ୍ନ। କେନ୍ଦ୍ର ଦେଲାନି ଆବାସ, ରାଜ୍ୟ ଦେଉଛି ଘର। ମୋ ଘର ଯୋଜନା ସଫଳ ହେଉଥିବାରୁ ବାଉଳା ହେଉଛି ବିଜେପି। ଅଜବ ମନ୍ତବ୍ୟ ଦେଉଛନ୍ତି କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ। ଗିରିରାଜ ସିଂଙ୍କ ମନ୍ତବ୍ୟ ଉପରେ ପ୍ରଦୀପ ଅମାତଙ୍କ କଡ଼ା ଜବାବ। ଓଡ଼ିଶାରେ ହୋଇନି ଅନିୟମିତତା, କେନ୍ଦ୍ରକୁ ତାରାଙ୍କ ପ୍ରଶ୍ନ। ବନ୍ଦ କରିଛ କେତେ ଯୋଜନା, କାହିଁକି ନିୟନ୍ତ୍ରଣ ହେଉନି ଦରଦାମ? ଜୁନ୍ରୁ ଅକ୍ଟୋବର ଗୁରୁତ୍ୱପୂର୍ଣ୍ଣ। ବାତ୍ୟା, ବନ୍ୟା ଓ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଲାଗି ରୁହ ପ୍ରସ୍ତୁତ। ରାଜ୍ୟସ୍ତରୀୟ ପ୍ରାକୃତିକ ଦୁର୍ବିପାକ କମିଟି ବୈଠକରେ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାମ କରିବ 24 ଘଣ୍ଟା କଣ୍ଟ୍ରୋଲ ରୁମ୍। ପୁନରୁଦ୍ଧାର ଓ ପୁନର୍ବାସ କାର୍ଯ୍ୟକୁ ସର୍ବାଧିକ ଗୁରୁତ୍ୱ। 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ସମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଏପଟେ ରାଜ୍ୟରେ ମୌସୁମୀ ବର୍ଷା ଜାରି। ଟ୍ୱିନ୍ ସିଟିରେ କୋହଲା ପାଗ ସହ ଝିପିଝିପି ବର୍ଷା। ମଣିଷ ଛୁଇଁଦେଲା ବୋଲି ଛୁଆ ହାତୀକୁ ନେଉନାହାନ୍ତି ହାତୀପଲ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଞ୍ଚଳର ଘଟଣା। ପଥର ଖୋଲରେ ପଡ଼ିଯାଇଥିଲା ଛୁଆ ହାତୀ, ଉଦ୍ଧାର କରି ପାରିନଥିଲେ 12 ଟିକିଆ ହାତୀପଲ। ବନ ବିଭାଗ କର୍ମଚାରୀ ଉଦ୍ଧାର କରିବା ପରେ ସାଥିରେ ନେଉନାହାନ୍ତି ହାତୀପଲ। ଜଗି ରହିଛି ବନ ବିଭାଗ।